ନମସ୍କାର, ଜୟ ଜଗନ୍ନାଥ। ଜ୍ୟୋତ୍ସ୍ନାସ୍ କିଚେନକୁ ଆପଣ ସମସ୍ତଙ୍କୁ ଅନେକ ଅନେକ ସ୍ୱାଗତ। ଆଗକୁ ଆସୁଛି ରଜ, ଆଉ ରଜରେ ତ ଆମ ଓଡ଼ିଆମାନଙ୍କର ଘରେ ଘରେ ପୋଡ଼ପିଠା ନିହାତି ଭାବେ ବନାଯାଏ। ସେଇଥିପାଇଁ ତ ମୁଁ ଆଜି ସେୟାର କରିବି ଆପଣମାନଙ୍କ ସହିତ ପୁରା ସହଜ ଆଉ ସ୍ୱାଦିଷ୍ଟ ପୋଡ଼ପିଠାର ରେସିପି। ମାତ୍ର 15 ମିନିଟ୍ ଭିତରେ ବିନା ଯନ୍ତ୍ରଣା କରି ଆଜି ଆମେ ବନେଇବା ଚାଉଳ ଓ ନଡ଼ିଆର ପୁରା ଟେଷ୍ଟି ପୋଡ଼ପିଠା। ତ ଭିଡ଼ିଓଟିକୁ ଫୁଲ୍ ଦେଖିବା ପାଇଁ ଆପଣଙ୍କୁ ମୋର ଅନୁରୋଧ ରହିଲା। ତ ଆଜିର ଏଇ ପୋଡ଼ପିଠା ବନାଇବା ପାଇଁ ଆମକୁ ଦରକାର ଚାଉଳ, ନଡ଼ିଆ କୋରା, ନଡ଼ିଆର କିଛି ପିସ୍, କିସମିସ୍, କିଛିଟା ଆଲମଣ୍ଡ ଆଉ କାଜୁ, ଆଉ ସବୁଠୁ ମେନ୍ ଏଇଠି ହେଉଛି ଗୁଡ଼। ମୁଁ ଏଇଠି ପାଣି ଗୁଡ଼ ୟୁଜ୍ କରିଛି। ଆପଣମାନେ ଯଦି ଚାହିଁବେ, ତାହେଲେ ଏଇଠି ଶୁଖିଲା ଗୁଡ଼ କିମ୍ବା ନାଲି ଗୁଡ଼ ବି ନେଇପାରିବେ। ସେଇଟା ଆପଣଙ୍କ ଚଏସ୍ ଉପରେ ଡିପେଣ୍ଡ କରେ। ଯେହେତୁ ମୋ ପାଖରେ ପାଣି ଗୁଡ଼ ଆଭେଲେବୁଲ୍ ଥିଲା, ତ ମୁଁ ସେଇଟାକୁ ହିଁ ୟୁଜ୍ କରିଛି। ତ ପିଠା ବନେଇବା ପାଇଁ ଆମକୁ ଫାଷ୍ଟ ଦରକାର ଅରୁଆ ଚାଉଳ। ଏଇଠି ଦେଖନ୍ତୁ, ମୁଁ ଅରୁଆ ଚାଉଳ ନେଇଛି ଆଉ ଏଇ ଅରୁଆ ଚାଉଳକୁ ମୁଁ 4ରୁ 5 ଘଣ୍ଟା ହେଲା ପାଣିରେ ବତୁରେଇକି ରଖିଛି। ତ ଏଇଠି ମୁଁ ଗୋଟେ ଗ୍ଲାସ୍ ଚାଉଳ ୟୁଜ୍ କରିଛି। ଚାଉଳଟା ପୁରା ପରଫେକ୍ଟ ବତୁରିବା ଦରକାର। ପରଫେକ୍ଟ ବତୁରିଲେ ପିଠା ମଧ୍ୟ ବଢ଼ିଆ ହେବ। ତ ଦେଖନ୍ତୁ, ଏଇ ଗ୍ଲାସ୍ରେ ମୁଁ ମେଜର୍ କରିକି ଗୋଟିଏ ଗ୍ଲାସ୍ ନେଇଥିଲି ଅରୁଆ ଚାଉଳ, ଆଉ ଏଇ ଗ୍ଲାସ୍ରେ ହିଁ ଆମେ ପାଣି ମାପିକି ବ୍ୟବହାର କରିବା, ତାହେଲେ ଯାଇକି ଆମ ପିଠା ପୁରା ପରଫେକ୍ଟ ବନିବ। ତ ଚାଉଳ ଛଡ଼ା ଆମକୁ ଦରକାର ନଡ଼ିଆ। ତ ଏଇଠି ମୁଁ ଗୋଟେ ମିଡ଼ିୟମ୍ ସାଇଜ୍ର ନଡ଼ିଆ ନେଇଛି, ଯାହାକୁ କି ମୁଁ ଅଧା କୋରିକି ରଖିଛି। ଦେଖନ୍ତୁ, ପୁରା କୋରା ହେଇଛି, ଆଉ ଅଧା ମୁଁ କିଛିଟା ପିସ୍ ମାନେ କି ଚପ୍ କରିକି ରଖିଛି, କାଟିକି ରଖାହେଇଛି କିଛିଟା ପିସ୍। ଏଇ ଯେଉଁ କୋରା ନଡ଼ିଆକୁ ଆମେ ଚାଉଳ ସହିତ ବାଟିବା, ଆଉ ଏଇ ଯେଉଁ ପିସ୍ କରାହେଇକି ରଖାହେଇଛି ନଡ଼ିଆକୁ ଆମେ ପିଠା ଉପରେ ଗାର୍ନିସିଂ କରିବା ପାଇଁ ୟୁଜ୍ କରିବା। ୟା ଛଡ଼ା ଆମକୁ ଆହୁରି ଗୋଟେ ଜିନିଷ ଦରକାର, ଯେଉଁଟାକି ସବୁଠୁ ମେନ୍ ଜିନିଷ, ଯେଉଁଟାକି ହେଉଛି ଗୁଡ଼। ଯେଉଁ ଗ୍ଲାସ୍ରେ ମୁଁ ଚାଉଳ ନେଇଥିଲି, ସେଇ ଗ୍ଲାସ୍ରେ ହିଁ ମୁଁ ମେଜର୍ କରିକିନା ଏଇଠି ଗୁଡ଼ ନେଇଛି। ଟିକେ ମିଠା ପୋଡ଼ପିଠା ହେଲେ ହିଁ ଖାଇବାକୁ ବେଶୀ ଭଲ ଲାଗେ। ଏଇଠି ଆପଣ ନିଜ ହିସାବରେ କମ୍ କି ଅଧିକ ମିଠା ଆପଣ ଡିସାଇଡ଼୍ କରିବେ। ୟା ଛଡ଼ା ଆମେ ନେବା କିଛିଟା ଆଲମଣ୍ଡ, ଯାହାକୁ କି ଆମେ ଚପ୍ କରିକିନା ରଖିଦେବା, ଆଉ କିଛିଟା କିସମିସ୍। ଯେହେତୁ ଘରେ କାଜୁ ଆଭେଲେବୁଲ୍ ନଥିଲା, ମୁଁ ସେଇଥିପାଇଁ କାଜୁଟା ୟୁଜ୍ କରିନି, କିନ୍ତୁ କାଜୁଟା ବେଶୀ ଟେଷ୍ଟି ଲାଗେ, ଆପଣମାନେ ବି ୟୁଜ୍ କରିପାରିବେ। ତ ଏଇଠି ଦେଖନ୍ତୁ, ମୁଁ ବତୁରେଇଥିବା ଚାଉଳକୁ ଧୋଇକି ରଖିଦେଇଛି। ତ ଏବେ ଆମେ କ'ଣ କରିବା ନା ଗୋଟେ ମିକ୍ସି ଜାର୍ ନେବା, ଯେଉଁଥିରେ କି ଆମେ ଏଇ ଚାଉଳକୁ ପୁରା ବାଟିଦେବା। ଦେଖନ୍ତୁ, ଏଇଟା ମୁଁ ବ୍ୟାଟରଟା ଡାଇରେକ୍ଟଲି ବାଟିକି ଆଣିଦେଇଛି। ଦେଖୁଥିବେ, ପୁରା ପ୍ଲେନ୍ ବଟା ହେଇଛି ଆଉ ପୁରା ବ୍ୟାଟରଟା ବହୁତ ସ୍ମୁଥ୍ ଅଛି, ଆଉ ଟେକ୍ସଚରଟା ବି ଆପଣମାନେ ଦେଖିପାରୁଥିବେ, ପୁରା ସ୍ମୁଥ୍ ଅଛି, ପୁରା ଫାଇନ୍ ଭାବେ ବଟା ହେଇଛି। ୟା ପରେ ଆମେ କ'ଣ କରିବା ନା ନଡ଼ିଆକୁ ଗ୍ରାଇଣ୍ଡିଙ୍ଗ କରିବା। ଏଇଠି ଦେଖନ୍ତୁ, ନଡ଼ିଆରେ ମୁଁ 2ଟା ଗୁଜୁରାତି ପକେଇଛି କିଛି ଭଲ ଟେଷ୍ଟ ପାଇଁ ଆଉ ଭଲ ବାସ୍ନା ପାଇଁ, କିଛିଟା ପାନମଧୁରୀ ଆଉ 1/4 ଲୁଣ, ଯେଉଁଟାକି ଆମ ପିଠାର ଟେଷ୍ଟଟାକୁ ବାଲାନ୍ସ କରିବ। ତ ଏଇଠି ଦେଖନ୍ତୁ, ପିଠାର ଯେଉଁ ବଟାରେ ମୁଁ ଏଇଠି ନଡ଼ିଆ ବଟାଟାକୁ ମିଶାଇ ଦେଲି ଆଉ ଆକୁ ଆମେ ଭଲକି ଗୋଳେଇ ଦେବା, ଯେମିତିକି ଗୁଜୁରାତି, ପାନମଧୁରୀ ଓ ଲୁଣର ଟେଷ୍ଟଟା ପୁରା ବ୍ୟାଟରରେ ମିକ୍ସ ହେଇଯିବ। ଏଇଠି ଆପଣମାନେ ଦେଖନ୍ତୁ, ପୁରା ପ୍ଲେନ୍ ଆଉ ପୁରା ସ୍ମୁଥ୍ ବ୍ୟାଟର ଏଇଠି ରେଡ଼ି ହେଇଯାଇଛି। ଟେକ୍ସଚର ବି ଆପଣମାନେ ଦେଖନ୍ତୁ, ପୁରା ସ୍ମୁଥ୍ ଆଉ ପୁରା ଫାଇନ୍ ଅଛି। ୟା ପରେ ଆମକୁ ଏଇଠି ଦରକାର ଗୋଟିଏ ଗ୍ଲାସ୍ ପାଣି। ଏଇ ପାଣିଟା ଆମେ ଗୁଡ଼ରେ ୟୁଜ୍ କରିବା। ମୁଁ ଯେହେତୁ ଏଇଠି ପାଣି ଗୁଡ଼ ୟୁଜ୍ କରିଛି, ତ ମୁଁ ଗୋଟେ ଗ୍ଲାସ୍ ନୁହଁ, ଅଧ ଗ୍ଲାସ୍ ପାଣି ୟୁଜ୍ କରିବି। ଆଉ ଆପଣମାନେ ଯଦି ଶୁଖିଲା ଖଣ୍ଡ ଗୁଡ଼ ୟୁଜ୍ କରୁଛନ୍ତି, ତାହେଲେ ସେଥିରେ ଆପଣମାନେ ମେଜରମେଣ୍ଟ ହିସାବରେ ଗୋଟେ ଗ୍ଲାସ୍ ପାଣି ୟୁଜ୍ କରିବେ। ତାହେଲେ ଯାଇକି ଆମ ପିଠାର ମେଜରମେଣ୍ଟ ପୁରା ପରଫେକ୍ଟ ରହିବ ଆଉ ପରଫେକ୍ଟ ପିଠା ବନିବ। ୟା ପରେ ଏଇଠି ଦେଖନ୍ତୁ, ଆମେ ଗୁଡ଼କୁ ଏଇଠି ପାଣି ସହିତ ମିକ୍ସ କରିବା ପୁରା ଲିକ୍ୱିଡ଼ ଟେକ୍ସଚରକୁ ଆଣିବା ପାଇଁ। ଏଇଠି ଆପଣମାନେ ଗୋଟିଏ କଥାକୁ ଧ୍ୟାନରେ ରଖିଥିବେ କି ଏଇଠି ଆମେ ଗୁଡ଼ ପାଗ କରିବାନି, ଆମକୁ ନର୍ମାଲି ଗୁଡ଼ର ପାଣିଟା କରିବାର ଅଛି, ଗୁଡ଼ ପାଗ କରିବାର ନାହିଁ। ତ ଏଇଠି ଆମେ ଗୋଟେ ବାଉଲରେ ଗୁଡ଼ ନେଇଗଲେ ଆଉ ଆମ ମେଜରମେଣ୍ଟ ହିସାବରେ ଆମେ ଏଇଠି ପାଣି ଦେବା। ଏଇଠି ମୁଁ ଆଉ ଥରେ କହି ରଖୁଛି କି ମୁଁ ଯେହେତୁ ଏଇଠି ପାଣିଆ ଗୁଡ଼ ନେଇଛି, ସେଇଥିପାଇଁ ମୁଁ ଏଇଠି ଅଧ ଗ୍ଲାସ୍ ପାଣି ୟୁଜ୍ କରିଛି। ଆପଣମାନେ ଯଦି ଏଇଠି ଶୁଖିଲା ଗୁଡ଼ କିମ୍ବା ଖଣ୍ଡ ଗୁଡ଼ ନେଇଛନ୍ତି, ତାହେଲେ ଆପଣ ମେଜରମେଣ୍ଟ ହିସାବରେ ପୁରା ଗୋଟେ ଗ୍ଲାସ୍ ପାଣି ଦେବେ। ତ ମୁଁ ଏଇଠି ପାଣି ଗୁଡ଼ ନେଇଥିବାରୁ ଅଧ ଗ୍ଲାସ୍ ପାଣି ୟୁଜ୍ କରିଛି। ଏଇଠି ଦେଖନ୍ତୁ, ପୁରା ମିକ୍ସ ହେଇଗଲାଣି ଗୁଡ଼ଟା ପାଣିରେ। ତ ଆକୁ ଆପଣ ଟିକେ ବଏଲ୍ ହେବା ଯାକେ ପୁରା ମିକ୍ସ କରିଥିବେ। ଅବିକା ଟିକେ ସମୟ ପାଇଁ ଆମେ ଆକୁ ଛାଡ଼ିଦେବା। ୟା ପରେ ସେ ଅଟୋମେଟିକାଲି ବଏଲ୍ ଯେତେବେଳେ ହେବ, ତାକୁ ବନ୍ଦ କରିଦେବେ। କିନ୍ତୁ ଧ୍ୟାନରେ ରଖିଥିବେ କି ଟେକ୍ସଚରଟା ପୁରା ପାଣିଆ ଥିବ, ଟୋଟାଲି ବି ମୋଟା ନ ହେଉ, ମାନେ ଗୁଡ଼ ପାଗ ଭଳିଆ ନ ହେଉ। ତ ୟା ପରେ ଆମେ ସେଇ ଗରମ ଗରମ ଗୁଡ଼ ପାଣିକୁ ଚାଉଳ ଓ ନଡ଼ିଆର ବ୍ୟାଟର ସହିତ ଧୀରେ ଧୀରେ ମିକ୍ସ କରିବା। ଏଇଠି ଗୋଟେ ଜିନିଷର ଧ୍ୟାନ ରଖିବେ କି ଆମେ ଯେତେବେଳେ ସାଙ୍ଗେ ସାଙ୍ଗେ ଗୁଡ଼ ପାଣି ପକାଇବେ, ସେଇଥିରେ ସାଙ୍ଗେ ସାଙ୍ଗେ ଆପଣ ତାକୁ ଗୋଳେଇବେ, ଟିକେ ବି ଲେଟ୍ କରିବେନି, ନହେଲେ ସେଇଥିରେ ଲମ୍ପସ୍ ହେବା ଆରମ୍ଭ ହେଇଯିବ ଆଉ ଟୋଟାଲି ବି ଫାଇନ୍ ହେବନି ଆମ ପୋଡ଼ପିଠାଟା। ତ ଗୋଟେ ହାତରେ ଆପଣ ଯଦି ଗୁଡ଼ ପାଣି ପକାଉଛନ୍ତି, ଆଉ ଗୋଟେ ହାତରେ ତାକୁ ଗୋଳେଇବେ।
ତ ଏଇଠି ଦେଖନ୍ତୁ, ଆମ ବ୍ୟାଟରଟା ପୁରା ରେଡ଼ି ହେଇଗଲାଣି। ଏଇଟାକୁ ବାସ୍ ଭଲ ଭାବେ ଗୋଳେଇବାର ଅଛି, ଯେମିତି ଟିକେ ବି ଲମ୍ପସ୍ ନ ଆସୁ। ତ ଏଇଠି ଆମେ ଲାଷ୍ଟରେ ୟୁଜ୍ କରିବା 1/4 ସ୍ପୁନ୍ ବେକିଂ ସୋଡ଼ା, ଯେଉଁଟାକି ଆମେ ଖାଇବାରେ ୟୁଜ୍ କରୁ। ନର୍ମାଲି ପକୁଡ଼ି ହରିକା ଛାଣିଲା ବେଳେ ଆମେ ଯେଉଁ ଖାଇବା ସୋଡ଼ାଟା ୟୁଜ୍ କରୁ, ସେଇ ସୋଡ଼ାଟା ଏଇଠି ୟୁଜ୍ କରିବେ। ବେକିଂ ପାଉଡ଼ର ନୁହଁ, ବେକିଂ ସୋଡ଼ା ୟୁଜ୍ କରିବେ ଏଇଠି। ତ ୟା ପରେ ଚାଲନ୍ତୁ ମେନ୍ ଷ୍ଟେପ୍କୁ ଯିବା। ଏଇଠି ଦେଖନ୍ତୁ, ମୁଁ ଗୋଟେ 5 ଲିଟରର ନେଇଛି ପ୍ରେସର କୁକର୍। ଆପଣମାନେ ଯଦି ଚାହିଁବେ, ଆହୁରି ଛୋଟ କି ବଡ଼ ନେଇପାରିବେ ଆପଣଙ୍କ ପିଠାର ମାପ ହିସାବରେ। ତ ଏଇଠି ଦେଖନ୍ତୁ, ମୁଁ ଏଇଠି 3 ଚାମଚ ଘିଅ ଦେଲି। ଆପଣ ନିଜ କମ୍ଫର୍ଟ ହିସାବରେ କମ୍ କି ଅଧିକ କରିପାରିବେ। ଏଇ ଘିଅଟା ଆମେ ପୋଡ଼ ପିଠା ପାଇଁ ୟୁଜ୍ କରିବାନି। ଏଇଟା ଆମେ ୟୁଜ୍ କରିବା ନଡ଼ିଆ, କାଜୁ ଓ ଆଲମଣ୍ଡ ଆଉ କିସମିସକୁ ଭାଜିବା ପାଇଁ। ତ ଆମେ ଫାଷ୍ଟ ଏଇଟା କିଛି ଟାଇମ୍ ଗରମ ହେବାକୁ ଦେବା। ୟା ପରେ ଆମେ ଏଇଥିରେ ନଡ଼ିଆ, କାଜୁ ଓ କିସମିସ ପକାଇବା। ଏଇଠି ଦେଖନ୍ତୁ, ମୁଁ ନଡ଼ିଆ ଯେଉଁ ପିସ୍ କରିକି ରଖିଥିଲି, ସେଇ ନଡ଼ିଆ ମୁଁ ଏଇଠି ଅବିକା ପକାଇବି। ଏଇଠି ଦେଖନ୍ତୁ, ନଡ଼ିଆ ଗୁଡ଼ା ମୁଁ ପକାଇଦେଲି। ଆକୁ ଆମେ ହାଲକା ବ୍ରାଉନ୍ ହେଲା ଯାକେ ଭାଜିବା। ନର୍ମାଲି ଟିକେ ବ୍ରାଉନ୍ ହେଇଗଲେ ଆମେ ଏଇଥିରେ କାଜୁ, କିସମିସ ଆଉ ଆଲମଣ୍ଡ ପକାଇବା, କାହିଁକିନା ଡ୍ରାଏ ଫ୍ରୁଟ୍ସ ଗୁଡ଼ା ବହୁତ ଜଲ୍ଦି ଭାଜି ହେଇଯାଏ। ତ କାଳେ ପୋଡ଼ିଯିବ ବୋଲି ଆମେ ତାକୁ ଲେଟ୍ରେ ପକାଇବା। ଏଇଠି ଦେଖନ୍ତୁ, ମୁଁ ନଡ଼ିଆକୁ ଭାଜି ଦେଉଛି ଆଉ ଟିକେ ପରେ ସେ ଟିକେ ବ୍ରାଉନ୍ ହେଇ ଆସିଲେ ମୁଁ ସେଇଥିରେ ଡ୍ରାଏ ଫ୍ରୁଟ୍ସ ଗୁଡ଼ା ପକାଇଦେବି। ନର୍ମାଲି ନଡ଼ିଆକୁ ଟିକେ ଟାଇମ୍ ଲାଗେ ଭାଜି ହେବାକୁ। ତ ଏଇଠି ଦେଖନ୍ତୁ, ଟିକେ ସମୟ ଆପଣଙ୍କୁ ଲାଗିବ। ଏଇଠି 2-3 ମିନିଟ୍ ପରେ ଆପଣ ଏଥିରେ ଡ୍ରାଏ ଫ୍ରୁଟ୍ସ ଆଡ଼୍ କରିପାରିବେ। ତ ଏଇଠି ଦେଖନ୍ତୁ, ମୁଁ ଏଇଥିରେ କିଛିଟା କିସମିସ୍ ପକାଇଦେଲି। ଆଉ ୟା ପରେ ମୁଁ ଯେଉଁ ଆଲମଣ୍ଡ ରଖିଥିଲି, ତାକୁ ମୁଁ ପତଳା ପତଳା ପିସ୍ରେ ପୁରା ଚପ୍ କରିଦେଇଛି, ଯେଉଁଟା ହିସାବରେ କି ଆମକୁ ପୁରା ଗାର୍ନିସିଂ କରିବାକୁ ପୁରା ସୁବିଧା ହେବ। ଅବିକା ଆମେ ସେଇ ଆଲମଣ୍ଡକୁ ଏଇଥିରେ ପକାଇଦେବା ଆଉ ତାକୁ ବି ଟିକେ ହାଲକା ଏଇଥିରେ ଭାଜିଦେବା। ଆପଣମାନେ ଚାହିଁଲେ ଏଇଠି କାଜୁ ବି ପିସ୍ କରିକି ପକାଇ ପାରିବେ, ଭାଜିପାରିବେ। ଯେହେତୁ ମୋ ପାଖରେ କାଜୁ ଆଭେଲେବଲ୍ ନଥିଲା, ସେଇଥିପାଇଁ ମୁଁ ଏଇଠି ୟୁଜ୍ କରିନଥିଲି। ତ ଏସବୁକୁ ଆମେ ଟିକେ ହାଲକା ବ୍ରାଉନ୍ ହେଲା ଯାକେ ଭାଜିଦେବା, ଯେମିତି ପୋଡ଼ିବନି। ତ ଏଇଠି ଦେଖନ୍ତୁ, ମୁଁ ସେଇ ନଡ଼ିଆ, କିସମିସ୍ ଆଉ ଆଲମଣ୍ଡକୁ ଟିକେ ବ୍ରାଉନ୍ ହେଲା ପର୍ଯ୍ୟନ୍ତ ଭାଜିଛି। ଦେଖିପାରୁଥିବେ, ଟୋଟାଲି ବି କିଛି ପୋଡ଼ିନି। ତ ୟା ପର ଷ୍ଟେପ୍ରେ ଆମେ ପ୍ରେସର କୁକର୍ରେ ଆଉ 3 ଚାମଚ ଘିଅ ଦେବା, ଯେଉଁଟାକି ଆମେ ୟୁଜ୍ କରିବା ଆମ ପୋଡ଼ପିଠା ହେବା ପାଇଁ। ତ ଏଇଠି ଦେଖନ୍ତୁ, ଆପଣ ଟିକେ ଅଧିକ ମାତ୍ରାରେ ଏଇଠି ଘିଅ ଦେବେ, ଯେହେତୁ କି ଆମ ପୋଡ଼ପିଠାଟା ଏଇଥିରେ ଲାଗି ନଯାଉ। ଆଉ ସବୁଠୁ ମେନ୍ କଥା ହେଉଛି, ଆମକୁ ଏଇ ଘିଅଟା ପ୍ରେସର କୁକର୍ରେ ପୁରା ଉପର ଯାକେ ଭଲକି ତାକୁ ସ୍ପ୍ରେଡ଼୍ କରିଦେବାର ଅଛି, ଯେମିତିକି ଆମ ପୋଡ଼ପିଠା ନ ଲାଗୁ ସେଥିରେ। ତ ୟା ପରେ ଆମର ଯେଉଁ ତିଆରି କରିଥିବା ଗୁଡ଼, ଚାଉଳ ଆଉ ନଡ଼ିଆର ବ୍ୟାଟରଟା ଆମେ ଏଇଥିରେ ପକାଇବା। ଦେଖନ୍ତୁ, ପୁରା ବାମ୍ଫ ବାହାରିଲେ ହିଁ ଆପଣ ଯାଇକି ବ୍ୟାଟରଟାକୁ ଏଇଥିରେ ପକାଇବେ। ଆଉ ବ୍ୟାଟର ପକାଇବାର ସାଙ୍ଗେ ସାଙ୍ଗେ ପରେ ହିଁ ଆପଣଙ୍କୁ ଏଇଥିରେ ଡ୍ରାଏ ଫ୍ରୁଟ୍ସ ଆମେ ଯେଉଁ ସବୁ ଭାଜିକି ରଖିଥିଲେ, ସେଇଗୁଡ଼ାକ ଗାର୍ନିସ୍ କରିଦେବାର ଅଛି। ଆଉ ଗୋଟେ ଜିନିଷ, ଏଇଠି ଆମେ ଡ୍ରାଏ ଫ୍ରୁଟ୍ସକୁ ପୁରା ଚାରିଆଡ଼େ ଖେଳେଇକି ପକାଇବା, ନହେଲେ ସବୁଯାକ ଡ୍ରାଏ ଫ୍ରୁଟ୍ସ ଗୋଟିଏ ଜାଗାରେ ହିଁ ରହିଯିବ। ତ ଧ୍ୟାନ ରଖିକି ଏଇଟାକୁ ପୁରା ଚାରିଆଡ଼େ ଖେଳେଇକି ପକାଇବେ, ତାହେଲେ ହିଁ ଯାଇକି ଏଇଟା ଚାରିଆଡ଼େ ପୁରା ସ୍ପ୍ରେଡ଼୍ ହେଇପାରିବ। ୟା ପରେ ଦେଖନ୍ତୁ, ପୁରା ବାମ୍ଫ ବାହାରୁଛି ଏଥିରୁ। ତ ଆଉ ଡେରି ନ କରିକି ଆମେ ପ୍ରେସର କୁକର୍ର ଢାଙ୍କୁଣୀକୁ ଏଇଠି ଦେଇଦେବା। ଏଇଠି ବି ଆପଣ ଆଉ ଗୋଟେ ଜିନିଷ ଧ୍ୟାନରେ ରଖିବେ। ଦେଖନ୍ତୁ, ମୁଁ ଏଇଠି ପ୍ରେସର କୁକର୍ର ଢାଙ୍କୁଣୀଟା ଦେଉଛି, କିନ୍ତୁ ଦେଲା ପରେ ଆପଣମାନେ ପ୍ରେସର କୁକର୍ର ଯେଉଁ ହ୍ୱିସିଲ୍ଟା ଅଛି, ସେଇଟାକୁ ବାହାର କରିଦେବେ, ନହେଲେ ଆମ ପୋଡ଼ ପିଠାଟି ଟୋଟାଲି ବି ହେବନି ଆଉ ପୁରା ନଷ୍ଟ ହେଇଯିବ। ତ ଏଇଠି ଦେଖନ୍ତୁ, ମୁଁ ପ୍ରେସର କୁକର୍ର ହ୍ୱିସିଲ୍ଟାକୁ ବାହାର କରିଦେଉଛି। ତ ଏଇଠି ଆପଣମାନେ ଆହୁରି ଗୋଟେ କଥାକୁ ବି ଧ୍ୟାନରେ ରଖିବେ। ଏଇ ପ୍ରେସର କୁକର୍ର ହ୍ୱିସିଲ୍ଟା ବାହାର କରିସାରିଲା ପରେ ସେଇ ସେମ୍ ବାଟୁ ଯେତେବେଳେ ପୁରା ଜୋରରେ ଧୂଆଁ ବାହାରିବ, ଏଇ କ୍ୟାମେରାରେ କ୍ୟାପଚର୍ ହେଇପାରୁନି, ସେତିକି ବେଳେ ହିଁ ଆମେ ଜାଣିବା ଯେ ଆମ ପିଠାଟା ରେଡ଼ି ହେଉଛି। ତ ଏଇଠି ଆମେ 15ରୁ 20 ମିନିଟ୍ ପୁରା ତାକୁ ଲୋ ଫ୍ଲେମ୍ରେ କୁକ୍ କରିବା। ଆଉ କୁକ୍ ହେଇସାରିଲା ପରେ ଆମେ ତାକୁ 5ରୁ 6 ମିନିଟ୍ ପୁରା ଥଣ୍ଡା ହେବା ପାଇଁ ଛାଡ଼ିଦେବା। ତ ଏଇଠି ଦେଖନ୍ତୁ, ଆମ ପିଠାଟା ପୁରା ରେଡ଼ି ହେଇଯାଇଛି। ତ ଏଇଠି ଆମେ ଏବେ ଗୋଟେ ଟୁଥପିକ୍ଟେ ପସେଇକି ଦେଖିବା ୟା ଭିତରଟା ହେଇଛି କି ନାହିଁ। ତ ବେଳେବେଳେ ଏଇଠି ପିଠାଟା ପୁରା ରେଡ଼ି ହେଇଯାଇଥାଏ, କିନ୍ତୁ ଗରମ ଥିବାରୁ ସେ ଟୁଥପିକ୍ରେ ଟିକେ ଟିକେ ଲାଗିଥାଏ। ତ ସେଇଥିପାଇଁ ଆମେ ଭୁଲ ଭାବିଦେଉ କି ପିଠାଟା ହେଇନଥାଏ। ତ ସେଇ ଭୁଲ ଆପଣ ଟୋଟାଲି ବି କରିବେନି। ତାକୁ ଟିକେ ଥଣ୍ଡା ହେଲା ଯାକେ ଛାଡ଼ିଦେବେ। ଆଉ ଥଣ୍ଡା ହେଇସାରିଲା ପରେ ଦେଖନ୍ତୁ, ଏଇଟା ପିଠାର ପଛପଟଟା, ଯେଉଁଟାକି ମୋର ଟିକେ ହାଲକା ଲାଗିଯାଇଥିଲା, ଟିକେ ପୋଡ଼ା ପୋଡ଼ା ହେଇଥିଲା। ଯେହେତୁ ପୋଡ଼ପିଠା ତ ଟିକେ ପୋଡ଼ିବନି ବି କେମିତି? ତ ଟିକେ ପୋଡ଼ି ଯାଇଛି। ଏଇଠି ଦେଖନ୍ତୁ, ହାଲକା ଟିକେ। ଏଇଟା ଦେଖନ୍ତୁ, ତାର ଫ୍ରଣ୍ଟ ସାଇଡ଼୍ଟା ପୁରା ଆରାମସେ ଏଇଟା ବାହାରି ଯାଇଛି, ଯେହେତୁ ଆମେ ପ୍ରପରଲି ପୁରା ଘିଅ ସ୍ପ୍ରେଡ୍ କରିଥିଲେ। ଏଇଠି ଦେଖନ୍ତୁ, ମୁଁ ଆପଣଙ୍କୁ ଏଇଟା ପୁରା କାଟିକି ଦେଖାଉଛି। ୟା ଭିତରଟା ପୁରା ଦେଖିବେ, ପୁରା ଜାଲି ଲେଖେ ସ୍ପଞ୍ଜ ଟାଇପ୍ର ହେଇଛି, ଯେଉଁଟାକି ବହୁତ ହି ବଢ଼ିଆ ଦେଖାହେଉଛି ଆଉ ଟେଷ୍ଟରେ ବି ପୁରା ୟମି ଅଛି। ତ ଏଇଠି ଦେଖନ୍ତୁ, ମୁଁ ତାକୁ କାଟିଦେଲି। କାଟିଲା ବେଳେ ବି ଟିକେ ଦେଖିକି କାଟିବେ, କାହିଁକି ନା ତଳଟା ଭଲକି କାଟି ହୁଏନି। ତ ଏଇଟା ଲେଉଟେଇକି କାଟିଲେ ବେଶୀ ବେଟର୍।
ଏଇ ପୋଡ଼ପିଠାର ଗୋଟେ ପିସ୍ ଦେଖନ୍ତୁ, କେତେ ସୁନ୍ଦର ହେଇଛି। ଆ ଭିତରେ ବି ଦେଖିପାରୁଥିବେ, ଟିକେ ଜାଲି ଜାଲି ହେଇଛି। ଦେଖନ୍ତୁ, ଆହୁରି ବି ଅଧିକ ଜାଲି ହୁଏ ଯଦି ଆପଣ ଅଧିକ ମାତ୍ରାରେ ଟିକେ ସୋଢ଼ା ପକାଇବେ, ତାହେଲେ ଆହୁରି ସ୍ପଞ୍ଜି ହେବ। କିନ୍ତୁ ଯେହେତୁ ସୋଢ଼ାଟା ବେଶୀ ଦେହ ପାଇଁ ଭଲ ନୁହଁ, ସେଇଥିପାଇଁ ମୁଁ ଏଇଠି କମ୍ ୟୁଜ୍ କରିଛି। ଏଇଠି ଦେଖନ୍ତୁ, ତାର କଡ଼ଟା ବି କେତେ ବଢ଼ିଆ ହେଇଛି। ଆଉ କଡ଼ଟା ମେନଲି ବହୁତ ହି ଟେଷ୍ଟି ଲାଗେ ବି ଖାଇବାକୁ। ଦେଖନ୍ତୁ, ପୁରା ପରଫେକ୍ଟ ପୋଡ଼ପିଠା ଆମର ରେଡ଼ି ହେଇଯାଇଛି। ତ ଆସନ୍ତା ରଜରେ ଆକୁ ନିହାତି ଭାବେ ଥରେ ଘରେ ଟ୍ରାଏ କରନ୍ତୁ। ଆଉ ପୁରା କମ୍ ଟାଇମ୍ରେ ରେଡ଼ି ହେଇଯିବ ଆପଣଙ୍କର ଏ ପୋଡ଼ପିଠା, ଯେଉଁଟାକି ବହୁତ ହି ସ୍ୱାଦିଷ୍ଟ, ବହୁତ ହି ୟମି ଆଉ ପୁରା ସଫ୍ଟ। ଏଇଟା ବି ଆପଣ ଦେଖୁଥିବେ, ବହୁତ ହି ସଫ୍ଟ ଅଛି। ତ ଏଇଠି ଦେଖନ୍ତୁ, ଟିକେ କ୍ଲୋଜ୍ରେ ମୁଁ ଆପଣଙ୍କୁ ଦେଖେଇଛି, କେତେ ସଫ୍ଟ ଆଉ ସ୍ପଞ୍ଜି ଏଇଠି ଦେଖାହେଉଛି। ତ ଆଜିର ଏ ରଜ ପୋଡ଼ପିଠା ରେସିପିଟା ଆପଣମାନଙ୍କୁ କେମିତି ଲାଗିଲା, ଥରେ ଟ୍ରାଏ କରିକି ନିହାତି ଭାବେ ଜଣେଇବେ। ଆଉ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଟୋଟାଲି ବି ଭୁଲିବେନି। ତ ଦେଖା ହେବ ଆଉ ଗୋଟେ ନୂଆ ଇଣ୍ଟରେଷ୍ଟିଂ ରେସିପି ସହିତ। ତ ରହିଲି, ନମସ୍କାର।